ଆଜି ମୁଁ ଆପଣଙ୍କୁ ବିରି ଚାଉଳ ଆଣରେ ପିଜା କରିକି ଦେଖେଇବି। ପିଲାଙ୍କୁ ବହୁତ ଭଲ ଲାଗେ ପିଜା। ଏଥିରେ ବିରି ନିଆ ହେଇଛି, ଚାଉଳ ନିଆହେଲା। ବିରି ଚାଉଳକୁ ଭଲକରି ଧୁଆ ହେଇଯିବ। 3-4 ଥର ଧୋଇ ସାରିଲା ପରେ ଭଲ ପାଣି ଦେଇକରି ରଖିଦେବେ 4-5 ଘଣ୍ଟା। ତାପରେ ମେଥି ଟିକେ ପକାଇବେ, ଗ୍ୟାସ୍ ହେବନି। ଚୁଡ଼ା ପକାଇବେ, ବହୁତ ବଢ଼ିଆ ଫୁଲିବ। ଏମିତି ଅଳ୍ପ ଅଳ୍ପ ନେଇକି ତାକୁ ଗ୍ରାଇଣ୍ଡ କରାଯିବ। ଏ ବିରି ଚାଉଳ ଆଣ କରି ରଖିଦେବେ ନା ଫ୍ରିଜ୍ରେ, ଆପଣ ସପ୍ତାହ ସାରା କାଢ଼ି କାଢ଼ି କିଛି ନା କିଛି ପିଠା କରିପାରିବେ। ଏବେ ସେଥିରେ ପୁରା ଏକଦମ ସ୍ମୁଥ୍ ଟାଇପ୍ର ଗ୍ରାଇଣ୍ଡ ହେବ, କିଛି ଖଦଖଦରା ହେବନି। ପାଣି ବି ଅଳ୍ପ ଅଳ୍ପ ଦେଇକି ଗ୍ରାଇଣ୍ଡ କରାଯିବ। ଏମିତି ଗ୍ରାଇଣ୍ଡ କରିସାରିଲା ପରେ ବିରି ଆଉ ଚୁଡ଼ାଟାକୁ ମୁଁ ଅଲଗା ଗ୍ରାଇଣ୍ଡ କଲି, ତାକୁ ଫେଣ୍ଟା ହେବ। 5 ମିନିଟ୍ ଫେଣ୍ଟି ଦେଇକିରି ଚାଉଳ ସହିତ ମିଶାଇ ଦେଇକିରି ରଖିଦେବେ ଘୋଡ଼େଇକିରି ରାତି ସାରା। ଯେଉଁ ଘରେ ଶୋଉଛନ୍ତି, ଫ୍ୟାନ୍ ବୁଲୁଛି, ସେଠି ରଖିଦେବେ, ଖଟା ହେବନି, ଫର୍ମେଣ୍ଟେସନ୍ ବଢ଼ିଆ ହେବ। ସକାଳେ ଦେଖିବେ ଏଇଟା ପରେ ହେଇଯାଇଛି। ଏମିତି କରିକି ରଖିଦେବେ ନା ଫ୍ରିଜ୍ରେ, ଯେତେବେଳେ ଇଚ୍ଛା ସାଙ୍ଗେ ସାଙ୍ଗେ ପିଲାଙ୍କୁ ଜଳଖିଆ କରିଦେବେ। ବହୁତ ବଢ଼ିଆ ଏଇଟା। ଏବେ ମୁଁ ଅଳ୍ପ ନେଲି, ବାକି ଗୁଡ଼ା ରଖିଦେଲି ଫ୍ରିଜ୍ରେ, କାରଣ ଖଟା ହେଇଯିବ। ଲୁଣ ଅଳ୍ପ ପକେଇକିରି ରଖିଦେଲି। ଏବେ ତାୱାରେ, ନନଷ୍ଟିକ୍ ତାୱାରେ ଟିକେ ତେଲ ଲଗାଯିବ, ବେଶୀ ତେଲ ଲଗାଯିବନି। କରିକି ଏଇ ଯେଉଁ ଆଣଟାକୁ ଟିକେ ମୋଟା ଟାଇପ୍ର, ହାଫ୍ ଇଞ୍ଚ ମୋଟାର ରଖିଦେବେ, ମାନେ ଘୋରେଇ ଦେବେ, ଗୋଲ ଟାଇପ୍ର ଘୋରେଇବେ, ଘୋଡ଼େଇ ଦେବେ। ଘୋଡ଼େଇଲେ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ରେ ହେଇଯିବ। ଆଉ ତାକୁ ଓଲଟେଇବେନି, ନ ଓଲଟେଇକି ତାକୁ କାଢ଼ିଦେବେ। ଦେଖନ୍ତୁ, ଏଇ ଟାଇପ୍ର ହେଇଛି, କେତେ ମାନେ ଫ୍ଲଫିଟା ହେଇଛି। ଏବେ ଗୋଟେ ମୋଟା ବେଶ ତାୱାରେ ଟିକେ ତେଲ ଲଗେଇ ଦେଇକିରି ଏଇ ପିଠାଟାକୁ ରଖିଦେବେ। ରଖିକି ଟମାଟୋ ସସ୍ ବି ତା ଦେହରେ ଲଗେଇଦେବେ, ନହେଲେ ଆପଣଙ୍କ ପାଖରେ ଥିବ ଯେ ପିଜା ସସ୍ ବି ଲଗେଇ ପାରିବେ। ଲମ୍ବା ଲମ୍ବା ସରୁ ସରୁ ସବୁ କାଟିବେ। ଏଥିରେ କ୍ୟାପ୍ସିକମ୍, ପିଆଜ କାଟି ଦେଇଛି ଆଉ ଟମାଟର ଭିତରେ ପଲ୍ପ କାଢ଼ିକି, ପନିର ସବୁ ଲମ୍ବା ଲମ୍ବା କାଢ଼ିକି ରଖିଥିଲି ସଜେଇକିରି। ଗୋଲମରିଚ ଗୁଣ୍ଡ, ଲୁଣ, ଅରିଗାନୋ ସବୁ ତ ମାର୍କେଟ ଆଜିକାଲି ମିଳୁଛି। ଏମିତିକି ଆପଣଙ୍କ ରସୁଣ, ଅଦା ଏସବୁ ବି ଆଜିକାଲି ଶୁଖିଲା ମିଳୁଛି। ମୁଁ ରସୁଣ ଟିକେ ବି ପକାଇଦେଲି ଶୁଖିଲା, ମୋ ପକେଟ୍ କିଣିଥିଲି। ସେଥିରେ ଚିଜ୍ ବେଶିକି ଟିକେ ପକାଇବେ ଆଉ ଚିଲି ଫ୍ଲେକ୍ସ ପକାଇଦେବେ। ଚାରିଆଡ଼େ ଟିକେ ବଟର୍ ଦେଇକିରି ତଳେ ଗୋଟେ ମୋଟା ବେଶ ତାୱା ଦେଇକିରି ବସେଇଦେବେ। 10 ମିନିଟ୍ ଧିମା ନିଆଁରେ ବସେଇଦେବେ। 10 ମିନିଟ୍ ପରେ ଆପଣଙ୍କର ପିଜା ରେଡ଼ି, ଯେଉଁଟା ପିଲାମାନଙ୍କୁ ବହୁତ ହି ଭଲ ଲାଗିବ, ଦେହ ପାଇଁ ବହୁତ ଭଲ। ଦେଖନ୍ତୁ କେତେ ବଢ଼ିଆ ଫ୍ଲଫି ହେଇଛି। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ପଛେ ବି ବଢ଼ିଆ ହେଇଛି, ପୋଡ଼ିନି।